ସଂସଦ ଅଧିବେଶନର ପ୍ରଥମ ଦିନରେ ଦେଶବାସୀଙ୍କୁ ମିଳିଲା ବଡ଼ଖବର। ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି, ଯାହା ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଏକ ଶୂନ୍ୟପଦ ସୃଷ୍ଟି କରିଛି। ଏହା ଭାରତର ଇତିହାସରେ ତୃତୀୟ ଏଭଳି ଘଟଣା, ଯେଉଁଠାରେ ଉପରାଷ୍ଟ୍ରପତି ନିଜର 5 ବର୍ଷର କାର୍ଯ୍ୟକାଳ ଶେଷ କରିବା ପୂର୍ବରୁ ଇସ୍ତଫା ଦେଇଛନ୍ତି। ପୂର୍ବରୁ ଭିଭି ଗିରି ଏବଂ ଆର୍ ଭେଙ୍କଟରମନ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଇସ୍ତଫା ଦେଇଥିଲେ। ଧନଖଡ଼ଙ୍କ ଇସ୍ତଫା ସ୍ୱାସ୍ଥ୍ୟ କାରଣରୁ ହୋଇଥିବା କୁହାଯାଉଛି, ଯାହା ତାଙ୍କୁ ତୃତୀୟ ବ୍ୟକ୍ତି ଭାବେ ଏହି ତାଲିକାରେ ସାମିଲ କରିଛି। ଭାରତୀୟ ସମ୍ବିଧାନର ଆର୍ଟିକଲ 67A ଅନୁଯାୟୀ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କୁ ଲିଖିତ ରୂପେ ଇସ୍ତଫା ଦେଇପାରନ୍ତି। ଧନଖଡ଼ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହି ଇସ୍ତଫା ଗ୍ରହଣ କରିବା ପାଇଁ ରାଷ୍ଟ୍ରପତିଙ୍କ ପାଖରେ କୌଣସି ବାଧ୍ୟତାମୂଳକ ଅନୁମୋଦନ ପ୍ରକ୍ରିୟା ନାହିଁ। ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି। ଧନଖଡ଼ଙ୍କ ଇସ୍ତଫା ପରେ ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ନୂଆ ଉପରାଷ୍ଟ୍ରପତି ନିର୍ବାଚିତ ନ ହେବା ପର୍ଯ୍ୟନ୍ତ ରାଜ୍ୟସଭାର କାର୍ଯ୍ୟ ପରିଚାଳନା କରିବେ। ସବୁଠାରୁ ବଡ଼ କଥା ହେଲା, ସମ୍ବିଧାନରେ ଅନ୍ତରୀଣ ଉପରାଷ୍ଟ୍ରପତି ପାଇଁ କୌଣସି ବ୍ୟବସ୍ଥା ନାହିଁ। ରାଷ୍ଟ୍ରପତି ପଦ ପାଇଁ 6 ମାସ ମଧ୍ୟରେ ନିର୍ବାଚନ ଆବଶ୍ୟକ ହେଲେ ଉପରାଷ୍ଟ୍ରପତି ପଦ ପାଇଁ ଏଭଳି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। କେବଳ ଯଥାଶୀଘ୍ର ନିର୍ବାଚନ ଆୟୋଜନ କରିବାକୁ ବ୍ୟବସ୍ଥା ରହିଛି। ଜଗଦୀପ ଧନଖଡ଼ଙ୍କ ପୂର୍ବରୁ ଦୁଇ ଜଣ ଉପରାଷ୍ଟ୍ରପତି ଭିଭି ଗିରି ଆଉ ଆର୍ ଭେଙ୍କଟରମନ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟକାଳ ପୂର୍ଣ୍ଣ କରିବା ପୂର୍ବରୁ ଇସ୍ତଫା ଦେଇଥିଲେ। ଭିଭି ଗିରି 1967ରୁ 1969 ପର୍ଯ୍ୟନ୍ତ ଭାରତର ଉପରାଷ୍ଟ୍ରପତି ଥିଲେ। 1969 ମସିହା ଜୁଲାଇ 20 ତାରିଖରେ ଭିଭି ଗିରି ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ରାଷ୍ଟ୍ରପତି ଜାକିର ହୁସେନଙ୍କ ଆକସ୍ମିକ ମୃତ୍ୟୁ ପରେ ଏଭଳି ହୋଇଥିଲା। ସେହିଭଳି ଆର୍ ଭେଙ୍କଟରମନ 1984ରୁ 1987 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ଥିଲେ। 1987 ମସିହା ଜୁଲାଇରେ ଭେଙ୍କଟରମନ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ସେ ରାଷ୍ଟ୍ରପତି ନିର୍ବାଚନରେ ଜିତି ଭାରତର ରାଷ୍ଟ୍ରପତି ଭାବେ 1987ରୁ 1992 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଭିଭି ଗିରି ଏବଂ ଆର୍ ଭେଙ୍କଟରମନ ଉଭୟ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବା ଉଦ୍ଦେଶ୍ୟରେ ଇସ୍ତଫା ଦେଇଥିଲେ, ଯାହା ଏକ ରାଜନୈତିକ ଉଦ୍ଦେଶ୍ୟ ବା ନିଷ୍ପତ୍ତି ସହ ଜଡ଼ିତ ଥିଲା। ଉଭୟ ରାଷ୍ଟ୍ରପତି ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ। କିନ୍ତୁ ଜଗଦୀପ ଧନଖଡ଼ଙ୍କ କ୍ଷେତ୍ରରେ ଭିନ୍ନ ଦେଖିବାକୁ ମିଳିଛି। ତାଙ୍କର ଇସ୍ତଫା ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ହୋଇଥିବା କୁହାଯାଉଛି। ତେଣୁ ତାଙ୍କ ଇସ୍ତଫା ପୂର୍ବ ଦୁଇଟି ଘଟଣାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସମ୍ବିଧାନ ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମାନସ ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ଗତକାଲି ଯେତେବେଳେ ଇଏ ଖବର ଆସି ପହଞ୍ଚିଥିଲା ଯେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି, କୋଉଠି ନା କୋଉଠି ଏହା ମୋତେ ଆଶ୍ଚର୍ଯ୍ୟଚକିତ କରିଥିଲା ଅନେକଙ୍କୁ। ପରେ ଖବର ଆସିଥିଲା ଯେ ସ୍ୱାସ୍ଥ୍ୟ କାରଣ ଦର୍ଶାଇ ସେ ଇସ୍ତଫା ଦେଇଛନ୍ତି। ଏହି ସମୟରେ ସମ୍ବିଧାନ କଣ କହୁଛି ଯେ କେତେ ଦିନ ଭିତରେ ନିର୍ବାଚନ କରାଯିବ ଏବଂ ସେଭଳି କୌଣସି ବାଧ୍ୟବାଧକତା ରହିଛି କି?
ସମ୍ବିଧାନର 67 କ ଧାରା ଅନୁସାରେ ଭାରତର 14ତମ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟ କାରଣରୁ ଏବଂ ମେଡିକାଲ ଆଡଭାଇସ ଗୋଟିଏ କଥା ସେ ଲେଖିଛନ୍ତି, ସେଇଥିରେ ସେ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ତାଙ୍କ ଜାଗାରେ କଣ କରାଯିବ? ଶୂନ୍ୟସ୍ଥାନ ପୂରଣର ସମ୍ବିଧାନ ବ୍ୟବସ୍ଥା କଣ ଅଛି? ଧାରା 68ର ଅଛି ଯେ ନିର୍ବାଚନ ହବ ଆଜ ସୁନ୍ ଆଜ ପସିବୁଲ। କୌଣସି ସମୟ ସୀମା ସମ୍ବିଧାନରେ ବ୍ୟବସ୍ଥା ନାହିଁ। ଉପରାଷ୍ଟ୍ରପତି ପଦ ଯଦି ଶୂନ୍ୟ ହୁଏ ବା ଫାଙ୍କା ହୁଏ, ତେଣୁ ନିର୍ବାଚନ କମିଶନ ନିର୍ବାଚନ ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ କରିବେ, ତାର ଟାଇମ ଫ୍ରେମ କିଛି ନାହିଁ। ଏବଂ ସେ ରାଜ୍ୟସଭାର ଯେହେତୁ ଅଧ୍ୟକ୍ଷ ଥିଲେ ଏବଂ ଉପରାଷ୍ଟ୍ରପତି ଏକ୍ସ ଅଫିସିଓ ଅଧ୍ୟକ୍ଷ, ତାଙ୍କ ଜାଗାରେ ଯିଏ ଡେପୁଟି ଚେୟାରମ୍ୟାନ ସିଏ ଚଳେଇବେ ବା ରାଷ୍ଟ୍ରପତିଙ୍କ ଅନୁଦାନ କ୍ରମେ ଆଉ କିଏ ସିନିୟର ଲୋକ ତାଙ୍କୁ ଦାୟିତ୍ୱ ଦେଲେ ସିଏ ଚଳେଇବେ। ତେଣୁ ବର୍ତ୍ତମାନ କଥା ହଉଛି ନିର୍ବାଚନ କମିଶନ ସାମ୍ବିଧାନିକ ପ୍ରକ୍ରିୟା ତୁରନ୍ତ ଆରମ୍ଭ କରିବେ। ଯେହେତୁ ତାଙ୍କର ଅଗଷ୍ଟ 27ରେ କାର୍ଯ୍ୟକାଳ ପୁରୁଥିଲା, ଆଉ 2 ବର୍ଷ ଅଛି, ତେଣୁ 2 ବର୍ଷ ଉପରାଷ୍ଟ୍ରପତି ପଦବୀ ପାଇଁ ଇଲେକ୍ସନ ହବ ଏବଂ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଇଲେକ୍ସନରେ ଯୋଉ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟ ଯୋଉମାନେ, ସେମାନେ ଭୋଟ ଦେବେ ସିକ୍ରେଟ ବାଲଟରେ, ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ। ତେଣୁ ଇଏ ଛଡା ଆଉ କୌଣସି ବିକଳ୍ପ ନାହିଁ। ବର୍ତ୍ତମାନ ରାଜ୍ୟସଭା କାର୍ଯ୍ୟ ଚଳାଇବା ପାଇଁ ଯାହା ଆପଣ କହିଲେ, ଡେପୁଟି ଚେୟାରପର୍ସନ ଯିଏ ସିଏ ବର୍ତ୍ତମାନ ତୁଲେଇବେ ତାଙ୍କ ଅନୁପସ୍ଥିତିରେ। ତେଣୁ ଏଇଟା ପ୍ରଥମ ଥର ହେଇଛି ସ୍ୱାସ୍ଥ୍ୟଗତ କାରଣରୁ କୌଣସି ଉପରାଷ୍ଟ୍ରପତି।
ପୂର୍ବରୁ ଯଦିଓ ଦୁଇ ଜଣ ଦେଇଛନ୍ତି, କିନ୍ତୁ ରାଷ୍ଟ୍ରପତି ରେସ୍ରେ ସାମିଲ ହେବା ପାଇଁ ଦେଇଥିଲେ। ଡକ୍ଟର ମାନସ ବେହେରା, ମତେ ଆଉ ଏକ କଥା ସ୍ପଷ୍ଟ କରନ୍ତୁ, ଯେମିତିକି ଉପରାଷ୍ଟ୍ରପତି ଯେଭଳି ଭାବେ ରାଷ୍ଟ୍ରପତିଙ୍କ ପାଖରେ ଇସ୍ତଫା ପତ୍ର ଦେଇଛନ୍ତି, କିନ୍ତୁ ରାଷ୍ଟ୍ରପତିଙ୍କ ପାଖରେ ବାଧ୍ୟତାମୂଳକ ଅନୁମୋଦନ ପ୍ରକ୍ରିୟା ନାହିଁ ୟାକୁ ଗ୍ରହଣ କରିବା ପାଇଁ। ଇଏ କଣ ପ୍ରକୃତରେ ବାଧ୍ୟତାମୂଳକ ଅନୁମୋଦନ ପ୍ରକ୍ରିୟା ବୋଲି ଆମେ କାହାକୁ ବୁଝିବା?
ବାଧ୍ୟତାମୂଳକ ଅନୁମୋଦନ ହେଲା ଯିଏ ରେଜିଗ୍ନେସନ ଦେଲେ ତାକୁ ରେଜିଗ୍ନେସନ ଗ୍ରହଣ କରିବାକୁ ସେ ବାଧ୍ୟ। କିନ୍ତୁ ଯେହେତୁ ଅଲଗା ବ୍ୟବସ୍ଥା ସେ ନାହିଁ, ସେଥିରେ ସେ ମେଡିକାଲ କଥା ଲେଖିଛନ୍ତି, ତେଣୁ ତାଙ୍କର ଗୃହୀତ ହବ ଇସ୍ତଫା ପତ୍ର। ଏଥିରେ ଆଉ ମନା କରିବାର ପରିସର ବହୁତ ଲିମିଟେଡ। ରାଷ୍ଟ୍ରପତି ୟାକୁ ଅସ୍ୱୀକାର କରିପାରିବେ ନାହିଁ, କାରଣ ମେଡିକାଲ ଗ୍ରାଉଣ୍ଡ ଅଛି। ମେଡିକାଲ ଗ୍ରାଉଣ୍ଡ ଜଣଙ୍କର ବ୍ୟକ୍ତିଗତ ମେଡିକାଲ ଆଡଭାଇସ କହୁଛନ୍ତି, ତାଙ୍କ ଜୀବନ କଥା ଅଛି, ତାଙ୍କ ସ୍ୱାସ୍ଥ୍ୟ କଥା ଅଛି, ତେଣୁ ୟାକୁ ମନା କରିହବ ନାହିଁ। କିନ୍ତୁ ସମ୍ବିଧାନରେ କୌଣସି ବ୍ୟବସ୍ଥା ନାହିଁ ଯେ ବାଧ୍ୟତାମୂଳକ ଭାବରେ ରାଷ୍ଟ୍ରପତି ତାଙ୍କର ଇସ୍ତଫା ଗ୍ରହଣ କରିବାକୁ ବାଧ୍ୟ। କିନ୍ତୁ ମେଡିକାଲ ଗ୍ରାଉଣ୍ଡରେ ଅଲ୍ଟରନେଟ କିଛି ନାହିଁ, ଯୋଉଥିପାଇଁ ସେ ଲେଖିଛନ୍ତି, ଯେହେତୁ ସେ ଯିବାକୁ ଚାହୁଁଥିଲେ, ଏ ଦାୟିତ୍ୱରୁ ନିଜକୁ ଅନ୍ତର କରିବାକୁ ଚାହୁଁଥିଲେ, ତେଣୁ ରାଷ୍ଟ୍ରପତିଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରିବା ଛଡା। ତେଣୁ ଏକଥା ଅତୀତରେ ଯେହେତୁ କେବେ ହେଇନାହିଁ, କିନ୍ତୁ ଏଇ ଯୋଉ କଥା ହେଇଛି ଏବଂ ସମ୍ବିଧାନର ସ୍ପିରିଟ ଯାହା ଆର୍ଟିକଲ 63ରୁ 71, ଯୋଉଟା ସମ୍ବିଧାନ ଉପରାଷ୍ଟ୍ରପତିଙ୍କର କ୍ଷମତା, କାର୍ଯ୍ୟ ହସ୍ତାନ୍ତର ଇତ୍ୟାଦି ପ୍ରକ୍ରିୟା ଜଡିତ ଅଛି, ସେଥିରେ ଯାହା ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ମେଡିକାଲ ଗ୍ରାଉଣ୍ଡଟାକୁ ରାଷ୍ଟ୍ରପତି ମନା କରିପାରିବେ ନାହିଁ, ଯେହେତୁ ସିଏ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ କଥା ଆସୁଛି, ଡକ୍ଟରଙ୍କ ଆଡଭାଇସ ମଧ୍ୟ ସେ ଉଲ୍ଲେଖ କରିଛନ୍ତି।
ଓକେ, ଯେତେବେଳେ ଉପରାଷ୍ଟ୍ରପତି ଧନଖଡ଼ ଅଧାରୁ ଇସ୍ତଫା ଏଭଳି ଭାବେ ଦେଲେ ନିଜର କାର୍ଯ୍ୟକାଳର ଅଧାରୁ, ମୁଁ ଜାଣିବାକୁ ଚାହିଁବି ଯେ ତାପରେ ଉପରାଷ୍ଟ୍ରପତି ପଦର ନିର୍ବାଚନ ପାଇଁ ପ୍ରକ୍ରିୟା କଣ ହେବ?
ଇଲେକ୍ସନ କମିଶନ ତାକୁ ନୋଟିଫିକେସନ କରିବେ ଏବଂ ଏଥିରେ ଯେହେତୁ ସିକ୍ରେଟ ବ୍ୟାଲଟ ହବ, ତା ସହିତ ଯୋଉଟା ଇନଡାଇରେକ୍ଟ ଇଲେକ୍ସନ ବା ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ, ଏକକ ହସ୍ତାନ୍ତରିତ ବ୍ୟବସ୍ଥା, ସମାନୁପାତିକ ପ୍ରତିନିଧିତ୍ୱ, ଯାହା ରାଷ୍ଟ୍ରପତିଙ୍କର ତାହା ଉପରାଷ୍ଟ୍ରପତିଙ୍କର। ରାଷ୍ଟ୍ରପତିଙ୍କର ଗୋଟିଏ ବ୍ୟବସ୍ଥା ଅଛି, ବିଧାୟକ ମାନେ ବିଧାନସଭାରେ ରାଜ୍ୟରେ ଭୋଟ ଦେବେ। ଏଠି ସେ ବ୍ୟବସ୍ଥା ନାହିଁ। କେବଳ ରାଜ୍ୟସଭା ଲୋକସଭାର ଯୋଉ ଏମପି ଯେତେ ଜଣ ଅଛନ୍ତି, 788 ଏମପି, 543 ଲୋକସଭା, 245 ରାଜ୍ୟସଭା, ଇଏ ହଉଛି ବର୍ତ୍ତମାନ ଯେତିକି ଅଛନ୍ତି ସେଇମାନେ ହିଁ ଭୋଟ ଦେବେ, ତାଙ୍କ ଭୋଟରେ ଯାହା ହବ। ତେଣୁ ବର୍ତ୍ତମାନ ଚ୍ୟାଲେଞ୍ଜ ହଉଛି, ଯେହେତୁ ରାଜ୍ୟସଭା ଏବଂ ସଂସଦ ଅଧିବେଶନ ଚାଲିଛି ଏବଂ ସରକାର ଚାହିଁବେ ଯେ ଯେକୌଣସି ଲୋକ ହେଇପାରିବେ, ରାଜ୍ୟସଭା ତାଙ୍କର ରାଜ୍ୟସଭା ମେମ୍ବର ନ ହେଇକି, ଲୋକସଭା ମେମ୍ବର ନ ହେଇକି ମଧ୍ୟ ଜଣେ ଉପରାଷ୍ଟ୍ରପତି ହେଇପାରିବେ, not necessarily ତାଙ୍କ ଭିତରୁ ହେବେ। କିନ୍ତୁ ସେମାନେ ଭୋଟ ଦେବେ, ତାଙ୍କର ଭୋଟର ହଉଛନ୍ତି ସଂସଦର ସଭ୍ୟ, ଉଭୟ ଗୃହର ସଭ୍ୟ ଏବଂ ତାକୁ ଇଲେକ୍ସନ କମିଶନ କରିବେ ନିର୍ବାଚନ ପ୍ରକ୍ରିୟାଟାକୁ। ସିଏ ଫାଇନାଲ ରେଜଲ୍ଟ ଗଣତି ହେଇକି ଡିକ୍ଲାରେସନ ପର୍ଯ୍ୟନ୍ତ ନିର୍ବାଚନ କମିଶନଙ୍କର ଏଇଟା ଦାୟିତ୍ୱ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା, ଆମକୁ ସରଳରେ ବୁଝେଇ ଦେବା ପାଇଁ ଯେ ଉପରାଷ୍ଟ୍ରପତି ଯେତେବେଳେ କାର୍ଯ୍ୟକାଳ ଅଧାରୁ ଏଭଳି ଭାବେ ଇସ୍ତଫା ଦିଅନ୍ତି, ତା ପରର ପ୍ରୋସେସ କଣ। Thank you so much, sir. ଯାହା ଆପଣ ଶୁଣୁଥିଲେ ଯେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କର ଇସ୍ତଫା ଗ୍ରହଣ କରିବା ପାଇଁ ଯଦିଓ ରାଷ୍ଟ୍ରପତିଙ୍କ ପାଖରେ କୌଣସି ବାଧ୍ୟତାମୂଳକ ଅନୁମୋଦନ ପ୍ରକ୍ରିୟା ନାହିଁ, କିନ୍ତୁ ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖାଇକି, ସ୍ୱାସ୍ଥ୍ୟାବସ୍ଥା କଥା ହିଁ କୁହାଯାଇଛି ଏଥିରେ, ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି ବୋଲି, ତ ତାକୁ ଗ୍ରହଣ ଗୃହୀତ ହେଇଯିବ ବୋଲି ଯାହା ଡକ୍ଟର ମାନସ ବେହେରା ଆଶାବାଦୀ, ରାଷ୍ଟ୍ରପତି ଶୀଘ୍ର ଗ୍ରହଣ କରିନେବେ। କିନ୍ତୁ ରାଷ୍ଟ୍ରପତି ଯଦି ହଠାତ୍ ଏଭଳି ଭାବେ ଇସ୍ତଫା ଦିଅନ୍ତି, 6 ମାସ ଭିତରେ ନିର୍ବାଚନ ଆବଶ୍ୟକ ହୁଏ, କିନ୍ତୁ ଉପରାଷ୍ଟ୍ରପତି ପଦ ପାଇଁ ଏଭଳି କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, କିନ୍ତୁ ଯଥାଶୀଘ୍ର ନିର୍ବାଚନ ଆୟୋଜନ କରିବା ପାଇଁ ବ୍ୟବସ୍ଥା ରହିଛି।